ମାନେ ସବୁ କିଛି ନୁହଁ, ନର୍ମାଲ ଭାତ, ରୁଟି, ତରକାରୀ କରିପାରିବି, ବଟ୍ ମୁଁ ଲାଇଫ୍ରେ କେବେ ଶାଗ ତିଆରି କରିନଥିଲି। ସୋ ଏଇଟା ମୋର ଫର୍ଷ୍ଟ ଟାଇମ୍ ମୁଁ ଆଜି ଶାଗ କରୁଛି। ଏଇଟା ହେଉଛି ସଜନା ଶାଗ। ଏଇଟା ଆଖି ପାଇଁ ବହୁତ ଭଲ, ବ୍ଲଡ଼ ପ୍ରେସର ଯେଉଁମାନଙ୍କର ଅଛି ତାଙ୍କ ପାଇଁ ବହୁତ ଭଲ। ଆଉ ଆଜି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। It's a very easy recipe, but ମୁଁ ଆଜି ଫର୍ଷ୍ଟ ଟାଇମ୍ କରୁଛି। ସୋ ତେଲ ଯେଉଁ କଢ଼େଇ ଗରମ ହେଇଗଲାଣି ମୋତେ ତେଲ ଏଇଠୁ
না, আরেকটু দে।
হয়েছে।
হুম, ব্যাস ব্যাস।
ଓକେ, ତେଲ ଦେଇସାରିଛି। ଆଣ୍ଡ ଦେନ୍ ଶୁଖିଲା ଲଙ୍କା ଦିଆହେବ। একটু গরম হলে নাকি?
হুম।
ଗରମ হয়েছে।
গ্যাসটা বাড়িয়ে দে না। হুম।
ଆଣ୍ଡ ତେଲ ଗରମ ହେଇଯାଇଛି, ମୁଁ ଏବେ ଶୁଖିଲା ଲଙ୍କା ଦେଇଦେଲି।
হুম, দে লঙ্কাটা দে।
ଆଣ୍ଡ ଦେନ୍ ପାଞ୍ଚଫୋଡ଼ନ କୁହନ୍ତି, ଓଡ଼ିଆରେ କ'ଣ କୁହନ୍ତି ପାଞ୍ଚଫୋଡ଼ନ?
ফুটন।
ଫୁଟଣ। ସୋ ପାଞ୍ଚଫୋଡ଼ନ ଫୁଟଣ ଦେଲି। ଠିକ ଅଛି, ଏଇটুকু ମା?
হ্যাঁ হ্যাঁ, সেটুকু।
ଆଣ୍ଡ ଦେନ୍ ରସୁଣ ଏଇଠି କଟା ହେଇକି ଅଛି। ଆଣ୍ଡ ମୁଁ ଜଷ୍ଟ ତାକୁ ରସୁଣକୁ ଦେଇଦେବି। ଆଉ ଆରେ ବାବା!
আচ্ছা, রসুন লাল নালি নালি হবো, হ্যাঁ।
ନାଲି ନାଲି ହବ।
হুম।
ହଉ, ରସୁଣ ନାଲି ନାଲି ହବ, ତାପରେ ଆମେ ଶାଗ ଦେଇଦେବା। କ୍ୟାମେରାମ୍ୟାନ୍ ହେଇଛନ୍ତି ମୋର ମା, DOP ଏବେ ହେଇଛନ୍ତି ମିତା ଦେହୁରିଆ। ମିତା ଦେହୁରିଆ।
ଗୋଟେ ସାଇଡରେ ଭାତ ହଉଛି।
ଗୋଟେ ସାଇଡ୍ରେ ଭାତ ହେଉଛି, ଯୋଉଟାକି ମୋ ମା କରୁଛନ୍ତି, ମୁଁ ନୁହଁ।
হুম, ହେଇଗଲାଣି, ଦେଖ, ନାଲି ନାଲି ହେଲା।
ଅଲମୋଷ୍ଟ ନାଲି ନାଇଁ, ଟିକେ ଟିକେ ୟେଲୋ ଅଛି। ସବୁ ଭାବୁଥିବେ ଶାଗ ବନଉଛି ଝିଅ। ଆପଣ ତ ଜାଣିଛନ୍ତି, ବଟ୍ ମୁଁ ବି ଜାଣିଛି, ବଟ୍ ମୁଁ କେବେ ବନେଇ ନଥିଲି ଶାଗ। ଏଇଟା ମୋର ଫର୍ଷ୍ଟ ଟାଇମ୍। ଇଭେନ୍ ମୁଁ ମାଛ ବି କେବେ ବନେଇନି। ନାଲି ହେଇଯାଇଛି।
ଶାଗ ଦେ।
ଏବେ ଆମେ ଶାଗ ଦେଇଦେବା।
ଟିକେ ଅଳ୍ପ ଲୁଣ ଆଉ।
ଟିକେ ଅଳ୍ପ ଲୁଣ।
হুম।
ମୋ ମା ଆଜି ପର୍ଯ୍ୟନ୍ତ ଲୁଣ କହିପାରିଲେନି, ଲୁଣ। ତାପରେ ମୁଁ ଟିକେ ଲୁଣ ଦେଇଦେବି।
ଅଳ୍ପ ଆଉ।
ଅଳ୍ପ।
ମିଠା ଟିକେ।
ମିଠା ଟିକେ। ଆମର ବେଙ୍ଗଲୀ ମାନଙ୍କର ମିଠା ଟିକେ ନହେଲେ ହୁଏନି। ଟିକେ ତ ମିଠା ପଡ଼ିବ ହିଁ ପଡ଼ିବ ସବୁଥିରେ। କିନ୍ତୁ ମିଠାଟା ପ୍ରାୟ ଆମର ଗୁଡ଼ ୟୁଜ୍ ହୁଏ, କାହିଁକିନା ନର୍ମାଲ ଚିନି ଆମେ ବେଶୀ ୟୁଜ୍ କରୁନା। Otherwise sugar free.
Sugar free ଦିଆହବ, ସେଠି ଅଛି ଦେଖ।
ଓକେ, ସୁଗର ଫ୍ରି ଦିଆହେବ। I think ମୁଁ ବହୁତ ଭଲ ଭାବରେ ତାକୁ ଇଏ କରିଛି।
ଟିକେ ନା, ପୁରା ଅଳ୍ପ।
ଜଷ୍ଟ ଅଳ୍ପ, ଏକଦମ ଅଳ୍ପ, ବାସ୍।
হুম, ବାସ୍।
ଲୁଣ।
ନା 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 ନା, ସେଟା ନେ, ସେଟା ନେ।
ଏ ଲୁଣ ତ।
ନା, ও সেটা।
ତାହେଲେ ଆରେ ଏଇଟା କ'ଣ ତାହେଲେ?
খাবার সোডা।
ଲୁଣ, ଖାଇବା ସୋଡ଼ା ଦୁଇଟାକୁ ସେମ୍। ଆରେ ଲୁଣ ସରିଗଲାଣି ଆମର।
না না, বার করা বার করা হয়নি, অল্প অল্প অল্প।
କୋଉଠୁ ଅଛି ତ? হয়েছে এইটুকু।
হ্যাঁ হ্যাঁ, ଲୁଣ দেওয়া হয়েছে না।
ও, নুন দেওয়া হয়েছে।
হুম।
নুন কেন দেওয়া হয়েছে?
ও সিদ্ধর সময় দিয়েছিলাম একটু। ভালো করে ভাজতে হবে।
আচ্ছা, ତାହେଲେ ଏମିତି ହୁଏ ଶାଗ, ଏତେ ଇଜି।
ভালো করে ভাজ।
ଓ ମାଇ ଗଡ୍! ମୁଁ ମୁଁ ତ ଶାଗ ଭାତ ଖାଇକି ରହିଯିବି। ଏଇখানে ଲାଇଟଟା দাও না, ଲାଇଟଟା দাও না এটা।
হ্যাঁ, ঠিক।
ଆରେ ବାବା, ଲାଇଟ୍ ଥାଉ ଥାଉ ଆମେ ଅନ୍ଧାରରେ କାହିଁକି ଦେଖୁଛେ? বাঁকা টাড়া করলে একদম কেউ দেখতেই পাবে।
দারুণ হয়েছে।
দারুণ। ମୁଁ ତ ଭାତ ଶାଗ ଦେଇକି ଭାତ ଖାଇଦେବି, ଆଉ କ'ଣ ଦରକାର? କିଛି ଦରକାର ନାହିଁ। ଆଜି ପୁଣି ମୋ ହାତ ବାଜିଛି, ମାନେ ଅଲଗା ପ୍ରକାର ଟେଷ୍ଟ ହବ। ଯୋଉ ଶାଗ ଶାଗ ଲାଗିବନି, ଅମୃତ ଲାଗିବ ନା ମା?
হুম।
হুম। আর কি করতে হবে?
ও তো ভাজা হয়ে গেল।
মানে এটা আর কোনো ইয়ে না?
না।
ওকে।
আর একটু গ্যাসটা বাড়িয়ে দে, আর একটু একটু ভালো করে ভেজে দে, ব্যাস।
বাবারে!
হয়ে গেল।
এতক্ষণ ধরে রান্নাঘরে কি করে করো তোমরা দাঁড়িয়ে দাঁড়িয়ে রান্না? হয়েছে?
হ্যাঁ, বাস।
মানে পাতাগুলো একদম সিদ্ধ হয়ে গেল?
হ্যাঁ, ওটা সেদ্ধ হয়েছিল, ফার্স্ট ক্লাস।
বাহ, କ'ଣ କଲି ମୁଁ! ଆରେ, ଆଜି ଦେବଯାନୀ ଦେବୁରିଆ ଶାଗ ବନେଇକି କ'ଣ କଲା? হয়ে গেছে, ডান ডান ডান। এটা বন্ধ করবো না একটু কম করবো?
না, বন্ধ করে দে।
ଶାଗ ବନେଇଲି ମୁଁ ଫର୍ଷ୍ଟ ଟାଇମ୍ ପାଇଁ। ହୋପ୍ ଆପଣମାନେ ଯେଉଁମାନେ ଶାଗ ବନେଇ ଜାଣିନାହାନ୍ତି,
লকডাউন সময় শিখাই ভালো, সব জিনিস শিখে নেওয়া উচিত।
ହଁ, ସବୁବେଳେ ସବୁ ଜିନିଷ ଶିଖିଯିବାଟା ଭଲ। ଏଇଟା ଗୋଟେ ବହୁତ ଇଜି, ମୋ ସମସ୍ତେ ଜାଣିଛନ୍ତି, ବଟ୍ ମୁଁ କେବେ ବନେଇ ନଥିଲି। So this is for me, this is first time. So I hope ଯେଉଁମାନେ ବି ଜାଣିନାହାନ୍ତି ମୋ ଭଳିଆ ଶାଗ ବନେଇଛନ୍ତି, ତ ଆଜି ବୋଧେ ଶିଖି ଯାଇଥିବେ। ତ ବହୁତ ଭେରାଇଟିର ଶାଗ ଅଛି। ଏଇଟା ତ କ'ଣ ସଜନା ଶାଗ। Okay, done. Thank you for watching this video. Bye bye.